ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଅନ୍ୟତମ ଶିଷ୍ୟ ଅକ୍ଷୟ କୁମାର ଲେଙ୍କା। ଅକ୍ଷୟ ଭାଇ, ଆପଣ ବାବାଙ୍କ ସହିତ କେତେ ବର୍ଷ ହେଲା ମିଶିଲେ, କ'ଣ ଅନୁଭୂତି ରହିଛି ଯେ ଭକ୍ତ ବା ଦର୍ଶକମାନଙ୍କୁ ଆପଣ କହିବେ?
ମୁଁ 1987 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗ୍ରାଜୁଏସନ୍ ପରେ ଚାକିରି ଅନ୍ୱେଷଣରେ ଥିଲି। ସେ ସମୟରେ ଆମର ଜଣେ ହାଇସ୍କୁଲ ଟିଚର୍, ସେ କହିଲେ, ଚାକିରି କାହିଁ କରୁଛ, ଗୋଟେ ବାଟ ଅଛି, ଭଲ ବାଟଟି ଅଛି, ତୁମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବ, ଆଉ ସେଇ ବାଟ ଯଦି ମୋ କଥା ମାନିବ ତାହେଲେ ସେ ବାଟଟା ମୁଁ ଦେବି। ସେତେବେଳେ ଆମର ଆଶ୍ରମ ମନୁ ଭାଇ, ମୁଁ ସାଙ୍ଗ ହେଇ ଏକାଠି ଆମେ ରହୁଥିଲୁ। ସେ କହିଲେ ଠିକ୍ ଅଛି, ଆମେ ଦୁଇ ଜଣ ସେ ବାଟଟା କରିବା। ସେ ଆମକୁ କହିଲେ ଯେ ସାଧନା କରିବାକୁ ପଡ଼ିବ, ତ 3 ମାସ ପ୍ରାକ୍ଟିସ୍ କରିବ, 3 ମାସ ପରେ ତୁମେ ଆଉ ଗୋଟେ ସାଧନା, ତୁମକୁ 3ଟା ଯଜ୍ଞ କରିବାକୁ ପଡ଼ିବ, ଯଜ୍ଞ ପରେ ତୁମେ ସାଧନା ସିଦ୍ଧି ଲାଭ କରିବ, ତୁମକୁ ଲକ୍ଷ ଲକ୍ଷ ଟଙ୍କା ଆସିବ, ଦେବୀ ଆସିବ, ଦର୍ଶନ ଦେବେ, ତୁମକୁ ମାନେ ଶହ ଶହ ସ୍ୱର୍ଣ୍ଣମୁଦ୍ରା ଦେବେ। ସେଇ ଆଶାରେ ଆମେ ସାଧନା କଲୁ, 3 ମାସ ସାଧନା କଲୁ। ସାଧନା ପରେ ଯେଉଁ ଯଜ୍ଞ କରିବା କଥା, ଯଜ୍ଞ ହେଲା। ଯଜ୍ଞରେ ଆମେ ମାନେ ସେଥିରେ ଆମେ କିଛି ରେଜଲ୍ଟ ପାଇଲୁ, ଫେଲର ହେଲୁ। ଫେଲର ହେଲା ପରେ ମନ ଭିତରେ ବହୁତ ଦୁଃଖ ଆସିଲା, କ'ଣ କରିବୁ। ତାପରେ ମୋତେ ଜଣେ ପରାମର୍ଶ ଦେଲେ, କହିଲେ ତୁମେ କାକଟପୁର ଅଚ୍ୟୁତ ମହାପୁରୁଷଙ୍କ ସେଠି ସେ ପୋଥି ଅଛି, ତୁମେ ସେଇଠିକି ଯାଅ, ତାଙ୍କ ଶରଣାପନ୍ନ ହେଲେ ତୁମେ କିଛି ବାଟ ପାଇପାରିବ। ସେଠୁ ମୁଁ ଏକୁଟିଆ ଗଲି, ସେଠି ଯାଇ ବସିଲି। ସେଠି ଜଣେ ସେ ଥିଲେ, ପଣ୍ଡିତ ଥିଲେ। ପଣ୍ଡିତ କହିଲେ ତୁମ ଭିତରେ ଯାହା ମନ ଭିତରେ ପ୍ରଶ୍ନ ଅଛି, ତୁମେ ମନ ଭିତରେ ବସି ଧ୍ୟାନ କର, ତୁମେ କିଛି ମୋତେ କୁହନି, ତୁମେ ମନ ଭିତରେ ଧ୍ୟାନ କର, ତୁମ ପ୍ରଶ୍ନ କ'ଣ ଅଛି। ମୋର ପ୍ରଶ୍ନ ଥିଲା, ମନ ଭିତରେ ପ୍ରଶ୍ନ ଥିଲା, ମୁଁ ଓଡ଼ିଶାରେ କେଉଁ ଗୁରୁଙ୍କ ଶରଣାପନ୍ନ ହୋଇ ସିଦ୍ଧି ଲାଭ କରିବି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ମୁଁ ଓଡ଼ିଶାରେ ଯେଉଁ ଗୁରୁଙ୍କ ଶରଣାପନ୍ନ ହୋଇ ସିଦ୍ଧି ଲାଭ କରିବି ତାଙ୍କର ମାନେ ଡିଟେଲ୍ ଆଡ୍ରେସଟା ମୋତେ କହିବେ, ମନ ଭିତରେ ରହିଲା। କିଛି ସମୟ ପରେ ମୁଁ ଦେଖିଲି ସେ ମାନେ ଗୋଟେ ତମ୍ବା ପୋଥି ଥିଲା, ସେଥିରେ ମାନେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିଗଲା, ବତ୍ସ ତମେ ତୁମର ଗୋଟେ ଆଧ୍ୟାତ୍ମିକ ପ୍ରଶ୍ନ। ବହୁତ ଲୋକ ଆସନ୍ତି, ତାଙ୍କ ପାରିବାରିକ ପ୍ରଶ୍ନ ଥାଏ, କିନ୍ତୁ ମୋର ସେ ମୋତେ କହିଲେ ଯେ ମାନେ ତୁମର ହେଉଛି ଆଧ୍ୟାତ୍ମିକ ପ୍ରଶ୍ନ, ତୁମେ ଗୁରୁ ଗ୍ରହଣ କରିବାକୁ ଚାହୁଁଛ, ଆଉ ତୁମ ଗୁରୁଙ୍କର ଆଡ୍ରେସ୍ ହେଲା, ତୁମ ଗୁରୁଙ୍କ ନାଁ ହେଉଛି ବଳରାମ ଦାସ, ଡାକ ନାମ ବଳିଆ, 10 ମହାବିଦ୍ୟାରେ ସେ ପରିପୂର୍ଣ୍ଣ, ସାରଳା ପୀଠେଶ୍ୱର ହୋଇ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ଖଣ୍ଡଗିରି ପାଦୁକାଶ୍ରମ। ମୁଁ କହୁଛି ଏଇଟା 88 ମସିହା କଥା। ମୁଁ ବାବା ବଳିଆକୁ ଜାଣିନି, ମୁଁ ନାଉଗାଁ, ଆମ ଘର ନାଉଗାଁ, ଶିଖରଘାଟ ନାଉଗାଁ। ମୁଁ ସେତେବେଳେ ବାବାଙ୍କ ନାଁ ଜାଣିନଥିଲି କି ଶୁଣିନଥିଲି, ମୁଁ କାନରେ କେବେ ଶୁଣିଥିଲି ବାବା ବଳିଆ ବୋଲି, ମୁଁ ଜାଣିନଥିଲି। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କହିଲି ସତ କି ମିଛ, ବାବା ବଳିଆ କି ଏମିତି ଆଶ୍ରମ ତାଙ୍କର ଅଛି ଖଣ୍ଡଗିରି ପାଦୁକାଶ୍ରମ, ଶାରଳା ପୀଠେଶ୍ୱର ହୋଇ, ଏମିତି ଗୋଟେ ମାନେ ଦ୍ୱନ୍ଦ୍ୱ ଭିତରେ ରହିଗଲି। ଦ୍ୱନ୍ଦ୍ୱ ଭିତରେ ରହିକିରି ସେ ଆଡ୍ରେସ୍ ଆଣିକିରି ଠାକୁର ପ୍ରଣାମ କରି ଆସିଲି। ଆମର ଗାରୋଇ ବୁଦ୍ଧିଆ ବାବା, ସେ ଜଣେ ମହାନ ସନ୍ଥ, ତାଙ୍କ ପାଖକୁ ଗଲି, ତାଙ୍କୁ ଏ କଥା ପଚାରିଲି। ମୁଁ କହିଲି ବାବା, ମୁଁ ଯାଇଥିଲି ଗୁରୁଙ୍କ ଶରଣାପନ୍ନ କେଉଁଠି, କେଉଁ ଗୁରୁଙ୍କ ଶରଣାପନ୍ନ ହେବି, କିନ୍ତୁ ମୋର ଗୋଟେ ଆସିଲା ମାନେ ମହାପୁରୁଷ ନିର୍ଦ୍ଦେଶ ଯେ ତୁମ ଗୁରୁ ହୁଅନ୍ତି ବଳରାମ ଦାସ, ଡାକ ନାମ ବଳିଆ, ଦଶ ମହାବିଦ୍ୟାରେ ପରିପୂର୍ଣ୍ଣ, ଶାରଳା ପୀଠେଶ୍ୱର ହୋଇ କିନ୍ତୁ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ଖଣ୍ଡଗିରି ପାଦୁକାଶ୍ରମ। ସିଏ ବାବା ତ ମହାନ ମାନେ ଅନ୍ତର୍ଯାମୀ। ସିଏ କହିଲେ ଆରେ ବାବା ବଳିଆ କଥା କହୁଛ? ମୁଁ କହିଲି ହଁ ବାବା। ନା ବଳିଆ ବାବାଙ୍କ ତ ଆଶ୍ରମ ଖଣ୍ଡଗିରିରେ ତ ଅଛି, ଖଣ୍ଡଗିରି ଉତ୍ତର ଦିଗରେ ତାଙ୍କ ବିରାଟ ବଡ଼ ଆଶ୍ରମ ଅଛି, ଆଉ ତାହେଲେ ଯଦି ମହାପୁରୁଷ ନିର୍ଦ୍ଦେଶ ଅଛି ତାହେଲେ ତୁ ସେଇଠିକି ଯା, ସେଇଠି ପାଇବୁ। ଆଉ ସେଠି ଜଣେ ଝାଡ଼ୁ ଦେଉଥିଲେ ସେ ଆଶ୍ରମରେ, ମୋତେ କହିଲେ, ସିଏ କହିଲେ ବଳିଆ ବାବା କଥା କୁହନ୍ତି? ମୁଁ କହିଲି ହଁ। ନା ବଳିଆ ବାବାଙ୍କ ଆଶ୍ରମ ବା ଶିଶୁଅନନ୍ତ ଆଶ୍ରମ ଅରିଲୋ, ତାଙ୍କର ବିରାଟ ବର୍ଷ ଆଶ୍ରମ, ତାଙ୍କର 3 ତାଲା ବିଲ୍ଡିଂ, ଆଉ ସେ ସେଇଠି ରହନ୍ତି। ଆଉ କୂଳ ବୁଦ୍ଧ ବାବା କହିଲେ ହଁ ହଁ ସେଇଠି ତାଙ୍କ ଆଶ୍ରମ, କିନ୍ତୁ ଏବେ ମହାପୁରୁଷଙ୍କୁ କହିଲେ ଅଛନ୍ତି ଖଣ୍ଡଗିରି ପାଦ, ଏବେ ଅବସ୍ଥାନ ଖଣ୍ଡଗିରି ପାଦ ଆସନ କରୁଛନ୍ତି, ତୁ ସେଇଠିକି ଯା। ମୁଁ ଏମିତି ମାନେ ବୁଝିଲା ପରେ 2-3 ଦିନ ହେଇଯାଇଥିଲା। ତାପରେ ମୁଁ ଗଲି, ମାନେ ସେଇଟା ମେ ମାସ ହେଇଥାଏ, ସୋମବାର ହେଇଥାଏ। ସୋମବାର ସକାଳୁ ମୁଁ ଶିଖରଘାଟ ନାଉଗାଁରୁ ବସ୍ରେ ଚଢ଼ିକି ଗଲି ଭୁବନେଶ୍ୱର। ଭୁବନେଶ୍ୱର ଯାଇ ପହଞ୍ଚିଲି 10ଟା 11ଟା ବେଳେ। ପହଞ୍ଚିକିରି ପଚାରି ପଚାରି ଗଲି, ମାନେ ବଳିଆ ବାବାଙ୍କ ଆଶ୍ରମଟା କେଉଁଠି। ଖଣ୍ଡଗିରିର ଉତ୍ତର ଦିଗରେ ଦେଖିଲି ବାବାଙ୍କ ଆଶ୍ରମ ଅଛି, ଗେଟ୍ ଲାଗିଛି। ମୁଁ ଭିତରକୁ ପଶିଲି। ଭିତରକୁ ପଶିବା ଭିତରେ ଦେଖିଲି ଜଣେ ସନ୍ଥ, ଜଟାଜୁଟଧାରୀ ସନ୍ଥ, ସିଏ ମାନେ ବସିଛନ୍ତି। ଶୁଣ ମୋତେ ଦେଖି ଛିଡ଼ା ହେଇଗଲେ। ମୁଁ କହିଲି ବୋଧେ ବାବା ବଳିଆ ଇଏ। ଆଉ ମୁଁ କ'ଣ କଲି ନା ସାଷ୍ଟାଙ୍ଗ ପ୍ରଣିପାତ ହେଲି। ସେ କହିଲେ ବାବୁ ତୁମେ କିଏ, କେଉଁଠି ଆସିଛ? ମୁଁ କହିଲି ମୋତେ ମହାପୁରୁଷ ନିର୍ଦ୍ଦେଶ ଅଛି, ମୁଁ ଗୁରୁଙ୍କ ବାବା ବଳିଆଙ୍କ ପାଖକୁ ଆସିଛି ଗୁରୁ ଗ୍ରହଣ କରିବା ପାଇଁ। ନା ଆରେ ତୁମେ ବାବା ବଳିଆଙ୍କ ପାଇଁ ଆସିଛ? ମୁଁ କହିଲି ହଁ। ନା ବାବା ତ ଏଇଠି ଥିଲେ, ଆଜି ଥିଲେ, ଆଜି ସକାଳେ ଆଶ୍ରମ ପଳେଇଲେ। ମୋ ମନଟା ଦୁଃଖ ହେଇଗଲା। ମୁଁ ଭାବିଲି ସେ ବାବା ବୋଧେ, ମୁଁ ଜାଣିନି, ବାବୁଙ୍କୁ ଦେଖିନି ଜାଣିନି। ନା ନାଇଁ, ଆଜି ସକାଳେ ବାବା ଥିଲେ, ଆଜି 2-3 ଦିନ ଥିଲେ ଏଇଠି ଥିଲେ, ଆଜି ସକାଳେ ଆଶ୍ରମ ପଳେଇଲେ।
ମୁଁ ତାହେଲେ କ'ଣ କରିବି, ବଡ଼ ଅସୁବିଧା ହେଲା। ନା ବାବୁ, ମାନେ ଖରା ମାରୁଛି, ତୁମେ ବ୍ୟସ୍ତ ହୁଅନି, ତୁମେ କ୍ଳାନ୍ତ ଅଛ, ତୁମେ ଆଜି ଏଇ ଖଣ୍ଡଗିରିରେ ଆଜି ପ୍ରସାଦ କର, ଆଉ 4ଟା ବେଳେ ଟିକେ ଖଣ୍ଡଗିରି ବୁଲାବୁଲି କରିବା, ତୁମେ ତାପରେ ସକାଳୁ ଯିବ, ଅବିକା କାହିଁକି ଗଲେ ବସ୍ ଫସ୍ ପାଇଁ ହଇରାଣ ହେବ। କିନ୍ତୁ ସେଇ ସମୟରେ ମୁଁ ଦେଖିଲି, ମାନେ ସେ ଖଣ୍ଡଗିରି ସେ ଆଶ୍ରମରେ ଦେଖିଲି ଆକାଶରେ ଗୋଟେ ଲାଇଟ୍ ଜଳୁଛି। ମାନେ 12ଟା 11ଟା 12ଟା ହେବ, 12ଟା ଭିତରେ ଲାଇଟ୍ଟା କ'ଣ ଜଳୁଛି? ସେ ବାବାଙ୍କୁ ଦେଖିଲି, ମୁଁ ବାବା ଏ ଦେଖିଲି କ'ଣ? ନାଇଁ ବାବା, ଏଇଟା ଲାଇଟ୍ଟା କ'ଣ ଜଳୁଛି? ମାନେ ଦୀର୍ଘ ସମୟ ସେ ଲାଇଟ୍ଟା ସେମିତି ଜଳିଲା ପୁରା ଉପରେ ଆକାଶରେ ବହୁ ଉଞ୍ଚରେ। ମୁଁ ଅନୁସାରେ କଲି, ମୁଁ ବି ଜାଣିପାରିଲି, ମୁଁ ତ ଅଜ୍ଞାନ, ମୁଁ କ'ଣ ଜାଣିବି? ନା ବାବା, ଗୋଟେ ଶୁଭ ସଂକେତ ଏଇଟା ତୁମ ପାଇଁ, ଆଉ ଯାହା ଗୁରୁଙ୍କର ଆଶୀର୍ବାଦ ତୁମ ପାଇଁ ଅଛି, ଆଉ ମାନେ ବହୁତ ବଢ଼ିଆ କଥା। ଆଉ ତାପରେ ସେଠି ସେ ବାବାଙ୍କ ପାଖରେ ରହିଲି, ବାବା ରୋଷେଇ କରିଥିଲେ, ମୁଁ ସେଠି ପ୍ରସାଦ ଖାଇଲି, ରହିଲି। ମୋତେ କହିଲେ ତୁମେ 4ଟା ବେଳେ ଗଲେ ବସ୍ ପାଇବନି, ହଇରାଣ ହେବ, ତୁମେ କାମ କର, ଆଜି ଏଇଠି ରୁହ, ଖଣ୍ଡଗିରି ତୁମେ ଚାଲ, ମୁଁ ତୁମକୁ ବୁଲେଇ ସବୁ ଗୁମ୍ଫା ଗୁମ୍ଫା ଦେଖେଇବି, ତାପରେ କାଲି ସକାଳୁ ଯିବ। ଆଉ ମୁଁ କହିଲି ଠିକ୍ ଅଛି। ସେଦିନ ସୋମବାର ଥାଏ। ସେଠୁ ତାପରେ ବାବା ମୋତେ ନେଲେ, ସେ ଗୁମ୍ଫା ଫୁମ୍ଫା ଯେଉଁ ଯାହା ବୁଲାବୁଲି କଲେ, ରାତିରେ ରୋଷେଇ କଲେ, ବାବାଙ୍କର ମୋର ଖାଇଲୁ, ଶୋଇଲୁ, ବାବାଙ୍କ ସେବା କଲି। ବାବାଙ୍କ ବୟସ ବୋଧେ ହେବ ସେଇ 60 65 70 ଭିତରେ ହେବ। ଆଉ ବାବାଙ୍କ ସେବା କଲି। ସିଏ ତାଙ୍କ ବାବାଙ୍କ ଅନୁଭୂତି କଥା କହିଲେ, କହିଲେ ବାବା, ମୁଁ ବାବା ମୋତେ ଏଠି ରଖିଛନ୍ତି, ବାବା ବଳିଆ ମୋତେ ରଖିଛନ୍ତି, ସେ ମୋର ଗୁରୁ, କିନ୍ତୁ ମୋତେ ସେ ରାତିରେ ଶୁଆଇ ଦେଉଥିଲେ। ମୁଁ କହିଲି କାହିଁକି? ନା ରାତିରେ ସେ ଆଜବେଷ୍ଟ ଘର, ରାତି ଯେମିତି ମୁଁ ଶୋଇବାକୁ ଆରମ୍ଭ କରିବି, ପାଦରେ ଝୁଣୁ ଝୁଣେଇ କୃଷ୍ଣ ନାଚିବେ, ଆଉ କେତେବେଳେ କୃଷ୍ଣ ରୂପରେ ଆସିବେ, କେତେବେଳେ ରାମ ରୂପରେ ଆସିବେ। ବାବା ମୋତେ ରାତିରେ ଶୁଆଇ ଦିଅନ୍ତିନି। ମାନେ ମୁଁ ଯେତେବେଳେ ବିରକ୍ତ, ମୁଁ କହେ ବାବା ମୋତେ କାହିଁ ଟିକେ ଶୁଆଇ ଦେଉନ, ବୁଢ଼ା ଲୋକ ମୋତେ ଟିକେ ଶୁଆଇ ଦିଅ, ମୁଁ ଟିକେ ଶୁଏଁ। ସେ ବହୁତ ନାଚି ନାଚି ମାନେ କେତେବେଳେ ବଇଁଶୀ ବାଜିବ, କେତେବେଳେ ମାନେ ପାଦର ଇଏ ବାଜିବ, କ'ଣ ମାନେ ଘୁଙ୍ଗୁର ବାଜିବ, ଏମିତି ହୁଏ। ମୁଁ ମାନେ ଏତେ ଆନନ୍ଦରେ ମାନେ ପ୍ରଭୁ କହି, ପ୍ରଭୁ ସେତିକି ଥାଉ, ତୁମେ ମୁଁ ଟିକେ ବିଶ୍ରାମ ନେବି, ତାପରେ ସେ ବନ୍ଦ ହେବ। ଏମିତି ମୋର ଦୈନନ୍ଦିନ ଏଇଟା ଘଟଣା। ରାତି ସାରା କେବଳ ସେ ବାବାଙ୍କ କଥା କହିକି ରାତି ପାଇଲା, ଅପରଟି କ'ଣ ଶୋଇଛି କ'ଣ ପାଇଲା। ସକାଳ ହେଲା, ଉଠିଲି, ଗାଧୁଆ ପାଧୁଆ କରି ସେଠୁ କହିଲି ବାବୁ ଆଉ ତୁମେ ପ୍ରସାଦ ଜଳଖିଆ ଟିକେ କଲି, କହିଲି ତୁମେ ଯାଅ, ବାବା ଥିବେ, ବାବା ତୁମକୁ ଅପେକ୍ଷା କରିଥିବେ, ବ୍ୟସ୍ତ କିଛି ହୁଅନି, ବାବା ଭଳିଆ ତାଙ୍କୁ ସବୁ ଜଣା, ସେ ତ୍ରିକାଳଦର୍ଶୀ, ସେ ଜାଣିବେନି ମୁଁ ଗୋଟେ ଭକ୍ତଟି ଆଉଛି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଜାଣିନି, ବାବାଙ୍କୁ ଦେଖିନି, ଆଉ ତାହେଲେ ମୁଁ ଯିବି। ଆଉ ସେଠୁ ଭୁବନେଶ୍ୱରରୁ ବସ୍ ଧରି ଗଲି, 10ଟାରେ ବସ୍ ଧରି ପହଞ୍ଚିଲି ତିର୍ତ୍ତୋଲରେ। ତିର୍ତ୍ତୋଲରେ ପହଞ୍ଚିବା ପୂର୍ବରୁ ଝଡ଼ ତୋଫାନ ବାତ୍ୟା ହେଇଗଲା ଯେ ଆଉ ଗାଡ଼ି ଚାଲି ପହଞ୍ଚି ପାଇଲାନି। ଠିକ୍ 4ଟା ବେଳକୁ ପହଞ୍ଚିଲା। ଯିବି କେଉଁଠି ରହିବି କ'ଣ କରିବି, ଓହ୍ଲେଇଲି ବସ୍ରେ। ସେଠି ଓହ୍ଲେଇଲା ବେଳକୁ ସେଠି ରାତିରେ ରହିବି କେଉଁଠି ପଚାରିଲି, ମୁଁ କହିଲି ଇଏ ଅରିଲ ଯିବା ପାଇଁ ବାଟ ନା, କିନ୍ତୁ ଗାଡ଼ି ଫାଡ଼ି କିଛି ନାହିଁ, ଆଉ ସନ୍ଧ୍ୟା ହେଇଗଲାଣି, ବାତ୍ୟା ହେଇଛି, ଗାଡ଼ି ମଟର କି ଯାଇହେବନି, ତୁମେ ଆଜି ଏଠି ରହିଯାଅ। ମୁଁ କହିଲି କେଉଁଠି ରହିବି କ'ଣ କରିବି? ତାପରେ ଏମିତି ବାବୁ କାନ୍ଦିଲି ଗୋଟେ, ମୁଁ କହିଲି ପ୍ରଭୁ ମୁଁ କ'ଣ ମୋତେ କଲ, ମୁଁ 2 ଦିନ ହେଲା ପହଞ୍ଚିଲା, ଆପଣଙ୍କ ଘରେ ପହଞ୍ଚି ପାରୁନି। ସେଟା ସେ ବ୍ରିଜ୍ ଥିଲା ତିର୍ତ୍ତୋଲ ବ୍ରିଜ୍, ସେଇଠି ବସିଲି କାନ୍ଦିଲି। ସେଗୁଡ଼ା ଗୋଟେ ଲୋକକୁ ପଚାରିଲି, ମୁଁ କହିଲି ଭାଇ ଏଠି କେଉଁଠି କ'ଣ ରହିହେବ କି? ନା ତୁମେ ଚାହେଁ ସେଇଠି ଗୋଟେ ଆଶ୍ରମ ଅଛି, ଗଲ ଦେଖିଲ ସେଠି ଯାଇ। ମୁଁ ଗଲି, ସେ ପାଖରେ ଗୋଟେ ଆଶ୍ରମ ଥିଲା, ସେଇଠି ଗଲି। ମେଘ ଅନ୍ଧାର, ଡାଳ ଫାଳ ପଡ଼ିଛି, ବର୍ଷା ଅଳିଆ ମଳିଆ ପଡ଼ିଛି। ମୁଁ କହିଲି ତାହେଲେ ରାତିରେ ଏଇଠି ରାତିଟା କଟେଇ ଦେବି। ଆଉ କଟେଇଦେବି, କଟେଇଦେଲି, ମୋତେ ଭୟ ଲାଗୁଛି, କେହି ନାହାନ୍ତି। ଠିକ୍ ସନ୍ଧ୍ୟା ହେଇଯାଉଛି, ମାନେ ମାତା ମାନେ ଆସିଲେ, ମାନେ ତଳୁ, ମାନେ ସେ ଉଞ୍ଚାରୁ ତଳକୁ ଖସିଲେ, ବଡ଼ ପାହାଚ ହେଇଛି ଉପରୁ ତଳୁ। ସିଏ ମୁଁ ଦେଖିକି ମୋର ଭୟ କରିବି, ମୁଁ କହିଲି ମୋତେ ଖରାପ ଭାବିବେ କ'ଣ କରିବେ ଆଉ। କିନ୍ତୁ ମାନେ ଠାକୁରଙ୍କୁ ଏମିତି ସେ ମୋତେ ଦେଖିକି କହିଲେ, ମାନେ ଏଇ ଭାଷାରେ କହିଲେ, ଅଜଣା ଅତିଥି। ମୋତେ ଏତିକି କହିଲେ, ମୋ ପେଟ ପୁରିଗଲା, ମୋ ଗୋଟେ ସାହସ ଆସିଗଲା। ଆଉ ସେଇଠୁ ମୁଁ ଯାଇ ପ୍ରଣାମ କଲି, କହିଲି ବାବା ତୁମ ଘର କେଉଁଠି, କେଉଁଠି ଆଇଛ? ମୁଁ କହିଲି ଆଜ୍ଞା ମୁଁ ଆସିଥିଲି ବାବା ବଳିଆଙ୍କୁ ପାଖକୁ ଦର୍ଶନ କରିବା ପାଇଁ, ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, କିନ୍ତୁ ମୁଁ ଏଇଠି ରହିଗଲି, ବର୍ଷା ହେଲା, ଗାଡ଼ି ଯାଇପାରୁନି। ନା ଇଏ ତ ବଳିଆ ଆଶ୍ରମ, ତୁମେ ବ୍ୟସ୍ତ କାଇଁ ହେଉଛ, ଏଇଠି ରୁହ, ଏଇଠୁ କାଲି ସକାଳେ ଯିବ। ସେଇଠୁ ମୁଁ ରାତି ରହିଲି, ସେ ମାନେ ଯାହା ମାଗି ଯାଚି ଆଣିଥିଲେ ରୋଷେଇ କଲେ, ଖାଇଲୁ, ମାତାଙ୍କ ସେବା କଲି। ରାତି ସାରା ସିଏ ସେଇ ବାବାଙ୍କ କଥା କହିଲେ ଯେ ମାନେ ସିଏ ବି ରାତିରେ ମୁଁ ତାଙ୍କ ପାଖରେ ଆଉ ଶୋଇନି। ବାବାଙ୍କ ଅନୁଭୂତି, ବାବାଙ୍କୁ ଏମିତି କାଖାଇ, ବାବା ଏଠି ଥିବେ, କେଉଁଠି ବନ୍ୟା ହେଉଥିବ ସେଠି ଥିବେ, ବାବା ଆଶ୍ରମରେ ଥିବେ, ବାବା ମୋ ପାଖରେ ଥିବେ, ତିନି ଜାଗାରେ ବାବାଙ୍କୁ ସେ ଲୋକ ଦେଖିଛନ୍ତି। ସିଏ ରାତି ସାରା କେବଳ ବାବାଙ୍କ ଅନୁଭୂତି କହିକି ସିଏ ବି ରାତି ପାଇଲା ସେଠି। ପ୍ରଥମ ଦିନ ମାନେ ଖଣ୍ଡଗିରି ଯେମିତି ରାତି ପାଇଲା, ଏଠି ଯେ ମାତାଙ୍କ ପାଖରେ ସେ ବାବାଙ୍କ କଥା, ବାବାଙ୍କ ଅଲୌକିକତା କହିକି ରାତି ପାଇଲା। ତାପରେ କହିଲେ ଠିକ୍ ଅଛି, ତୁ ଗୋଟେ କାମ କର, ଆଉ ସେତେବେଳେ ମାନେ ବୈଶାଖ ମାସ, ଆମ୍ବ ପାଚିଛି, କହିଲେ ତୁ ଆମ୍ବ ପଳେଇ ପାରେ। ମୁଁ କହିଲି ମୁଁ ତ ବାବାଙ୍କୁ ଜାଣିନି, କିଛି କରିନି, ମୋତେ ଟିକେ ଭୟ ଲାଗିବ, କ'ଣ କରିବ, ତୁମେ ଟିକେ ମୋ ସାଙ୍ଗରେ ଯିବ। ନା ଠିକ୍ ଅଛି, ମୁଁ ଯିବି ତୁମ ସାଙ୍ଗରେ। କହିଲେ ତୁ ଗଛରୁ ଆମ୍ବ ପାରେ। ମୁଁ ଗଛରୁ ପଳେଇ ଆମ୍ବ ପାରିଲି, ସେଇଠୁ ତାକୁ ଧରିଲି। ସେଇଠୁ କହିଲେ ଠିକ୍ ଅଛି, ଆମେ 4ଟା ବେଳକୁ ଯିବା। ଖାଇଲି ପିଇଲୁ, 12ଟା ବେଳେ ପ୍ରସାଦ ପାଇକିରି ମାତାଙ୍କର ମୋର ଗଲୁ, ଅଟୋରେ ଗଲୁ। ମୋତେ ଦୁଇ ବାବା, ମାତା ଆଉ ବାବା ମୋତେ କହିଥାନ୍ତି, ବାବାଙ୍କର 3 ତାଲା ବିଲ୍ଡିଂ, ବାବା ଉପରେ ଥିବେ, ସେଠି ଶହ ବାବାଙ୍କର ପାଖରେ ନିହାତି 10-20 ଜଣ ଲୋକ ସବୁବେଳେ ଉପସ୍ଥିତ ଥାଆନ୍ତି, ହେଲା। କିନ୍ତୁ ମୋ ମନ ଭିତରେ ଶଙ୍କା, ମୁଁ ଯଦି ପ୍ରଥମେ ଯିବି ଗୁରୁଙ୍କ ଦର୍ଶନ କରିବି, ମୋର ପ୍ରଥମ ଦର୍ଶନଟା, ମୋର ଯେଉଁ ମାନେ ପ୍ରଣାମଟା ମୋର ଗୋଟେ ସନ୍ତୋଷଜନକ ହେବା ଦରକାର।
କିନ୍ତୁ ମୁଁ କେମିତି ଉପର ଦୋତାଲା ତିନିତାଲା ବାବା ଥିବେ, ଲୋକ ଗହଳି ଥିବେ, ମୁଁ କେମିତି ମୋ ଆତ୍ମସନ୍ତୋଷ ହେଲା ଭଳି ପ୍ରଣାମଟା କେମିତି କରିବି? ମୋ ମନ ଭିତରେ ଗୋଟେ ବିରାଟ ଦ୍ୱନ୍ଦ୍ୱ ଭିତରେ ରହିଲା। ମୁଁ କହିଲି ପ୍ରଭୁ, ମୁଁ କ'ଣ କରିବି? ତିନିତାଲା ଭିତରେ ବାବାଙ୍କୁ ଯାଇ ପ୍ରଣାମ କରିବି, କେମିତି କ'ଣ କରିବି? ପ୍ରଥମ ଯାଉଛି, ଏଇଟା ଯଦି ପ୍ରଥମ ଦର୍ଶନଟା ଠିକ୍ ନ ହେବ ମୋତେ ଭଲ ଲାଗିବନି। ମୁଁ କହିଲି ହଉ ପ୍ରଭୁ, ତୁମ ଇଚ୍ଛା। ଆଉ ମୁଁ ଏମିତି ଗଲି, ମାତାଙ୍କର ମୋର ଗଲୁ, ଅଟୋରୁ ଓହ୍ଲେଇକିରି ସେଇଠୁ ମାନେ 4ଟା 5ଟା ବେଳ ହେଇଗଲାଣି। ସେଠୁ ମାତାଙ୍କର ଯାଇକି ଆଶ୍ରମରେ ପହଞ୍ଚିଲୁ। ଆଶ୍ରମରେ ପହଞ୍ଚିବା ପରେ ଗୋଡ଼ ହାତ ଧୋଇଲୁ, ମାନେ ଆମର ପାଇପ୍ରେ ଗୋଡ଼ ଧୋଇଲୁ। ଗୋଡ଼ ଧୋଇବା ପରେ ମୋତେ ମାତା କହିଲେ, ବାବା, ବାବା ସେଇଠି ବସିଛନ୍ତି। ମୁଁ ଦେଖିଲି ବାବା ବସିଛନ୍ତି, ମୁଁ ଜଟ ଜୁଟା କିଛି ନାହିଁ, ଦାଢ଼ି ଫାଢ଼ି କିଛି ନାହିଁ, ଗୋଟେ ଖାଲି ଚେୟାର ପକେଇଛନ୍ତି, ଗୋଟେ ଖାତାଟେ ଧରି, ଗୋଟେ କଲମଟେ ଧରି ବସିଛନ୍ତି। ମୁଁ କହିଲି କେମିତି କଥା, ବାବା ତ ଜଟ ଜୁଟା ଥିବ, ମୁଁ ଜାଣିନି ତ ବାବାଙ୍କୁ ଦେଖିନି କିଛି କରିନି, ଆଉ ଏମିତି କ'ଣ ଦେଖିଲି ସେଇଠୁ। କିନ୍ତୁ ବାବା ଯେମିତି ମୋତେ ଅପେକ୍ଷା କରିଛନ୍ତି, ଆଉ କେହି ନାହାନ୍ତି ବାବାଙ୍କ ପାଖରେ, ଗୋଟିଏ ସେବକ କେହି ନାହାନ୍ତି। ବାବା ଏକୁଟିଆ ଗୋଡ଼ ଉପରେ ଗୋଡ଼ ପକେଇକିରି ମାନେ କଲମଟେ କାଗଜଟେ ଧରିକିରି ସୂର୍ଯ୍ୟ ଠିକ୍ ଅସ୍ତ ହୁଅନ୍ତି ବୁଧବାର ସେଦିନ। ମୁଁ ସୋମବାର ଆସିଲି, ମଙ୍ଗଳ ଗଲା, ବୁଧବାର ଦିନ 5ଟା 5:30 ବେଳେ ମୁଁ ବାବାଙ୍କ ପାଖରେ ପହଞ୍ଚିଲି। ସୂର୍ଯ୍ୟ ଅସ୍ତ ହୁଅନ୍ତି, ବାବାଙ୍କ ପାଖରେ ପହଞ୍ଚିଲି। ଦେଖିଲି ବାବା ଏକୁଟିଆ ଆସି, ମାତା ଦେଖିଲି ବାବା ସେଠି ଯାହା ପ୍ରଣାମ କର। ମୁଁ ଯାଇକିରି ବାବାଙ୍କୁ ମାନେ ସାଷ୍ଟାଙ୍ଗ ପ୍ରଣିପାତ କଲି, ମାନେ ମୋ ମନର ଅଭିବ୍ୟକ୍ତି ମନ ମନେ ଜଣେଇଲି। ଜଣେଇଲା ପରେ ବାବା କହିଲେ, ବାବୁ କେଉଁଠି ଆସିଛ? ଏତିକି ଖାଲି ପଚାରିଲେ, କେଉଁଠି ଆସିଛ? ମୁଁ କହିଲି ନାଗରୁ। ନା ଯା ପ୍ରାର୍ଥନା କରିବ, ଏତିକି କହିଲେ। ମୋ ମାନେ ଏତେ ଆତ୍ମସନ୍ତୋଷ ହେଲା, ଯେଉଁ ଦର୍ଶନ ପ୍ରଥମ ଦର୍ଶନ ମୁଁ ଯେମିତି ଭାବିଥିଲି ମୁଁ ସେଇ ପ୍ରକାର ହେଲା। ତାପରେ ଗଲି, ପ୍ରାର୍ଥନା କଲି। ପ୍ରାର୍ଥନା ପରେ ବାବା ମୋତେ ଡାକିଲେ, କହିଲେ ନାଉଗାଁରେ ଯେଉଁ ବାବୁ ଆସିଥିଲେ ଆସ। ସେଇଠୁ ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ବାବାଙ୍କ ପାଖରେ ବସିଲି। ବାବା କହିଲେ କ'ଣ ତୁମେ କୁହ? ମୁଁ କହିଲି ବାବା, ଏମିତି ମୁଁ ସାଧନା କରୁଥିଲି, ସାଧନାରେ ଏମିତି କରିକିରି ମାନେ ବିଫଳ ହେଲି। ଆଉ ମୋତେ ପୋଥିଙ୍କ ପାଖକୁ ଯାଇଥିଲି, ପୋଥି ନିର୍ଦ୍ଦେଶ ହେଲା ତୁମ ଗୁରୁଦେବ ହୁଅନ୍ତି ବଳରାମ ଦାସ, ଡାକ ନାମ ବଳିଆ, ଦଶ ମହାବିଦ୍ୟାରେ ପରିପୂର୍ଣ୍ଣ, ଶାରଳା ପୀଠରେ ରହି ଖଣ୍ଡଗିରି ଆଶ୍ରମରେ ସେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ମୁଁ ପରଦିନଠୁ ଆସିଲେ ଖଣ୍ଡଗିରି ବାବା ନଥିଲେ, ବାବା ପଳେଇ ଆସିଥିଲେ। ଆଉ କାଲି ଆସିଲି ଯେ କାଲି ଝଡ଼ ତୋଫାନ ହେଲା, ବର୍ଷା ହେଲା, ମୁଁ ଆଶ୍ରମ ବେଲବଣ ମଠ, ଆମ ଆଶ୍ରମର ସେ ବେଲବଣ ମଠରେ କଙ୍କି ମାତାଙ୍କ ପାଖରେ ରହିଲି, ଆଜି ଆସୁଛି। ଆଉ ନା ଠିକ୍ ଅଛି, ତୁମ ବେଳା ଭଲ, ବହୁତ ବେଳା ଭଲ, ତୁମେ ଯେଉଁ ସାଧନା କରୁଥିଲ ତୁମର ମାନେ ପାଗଳ ହେଇଥାନ୍ତ ନହେଲେ ମରିଥାନ୍ତ, ତୁମ ବେଳା ଭଲ, ବଳିଆ ପାଖକୁ ଆସିଲ। କହିଲେ ଠିକ୍ ଅଛି, କାଲି ସକାଳୁ ତୁମେ ଆସିବ, ଗାଧୋଇ ପାଧୋଇ ଆସିବ, ତୁମକୁ ମୁଁ ପ୍ରଥମେ ମନ୍ତ୍ର ପ୍ରଦାନ କରିବି। ସେଇଠୁ ମୁଁ ରାତିରେ ପ୍ରସାଦ ପାଇଁ ଶୋଇଲି। ଶୋଇଲା ପରେ ସେଇଠୁ ରାତି 4ଟାରୁ ମାନେ ବାଜିଲା ଜାଗ ହି ଅନନ୍ତ ତୁମେ ଜାଗି ଉଠ ଧରାଦେବ। ସେ ଗୀତଟା ମୋତେ ଏତେ ମର୍ମସ୍ପର୍ଶୀ ହେଲା, ମୋ ଦେହ ମନ ପ୍ରାଣ ପୁରା ପୁଲକିତ କରିଦେଲା। ସେ ସ୍ୱରଟା ମାନେ ଏତେ ବଢ଼ିଆ ଲାଗିଲା। ଏବେ ସେ ବୋଲା ହେଉଛି, ବାବା ବୋଲୁଛନ୍ତି,
ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ସେ ସ୍ୱରଟା ମୋତେ ମୋର ଦେହ ମନ ପ୍ରାଣ ପୁରା ପୁଲକିତ ହେଇଗଲା। ମୁଁ ଉଠିଲି, ମୁଁ ଦୁଇ ଜଣ ମୁଁ ତ ଚିହ୍ନିନି, ଦୁଇ ଜଣ ସିଏ ଆସିଲେ ସେବକ କି କ'ଣ, ମୋତେ ଉଠିଲେ, କହି ବାବା ବାବା ଉଠ ଆଉ ଯିବା ଗାଧୋଇବାକୁ। ମୋତେ ନେଇକିରି ଗଲେ ନଈକି ଗାଧୋଇବା ପାଇଁ, ଦାନ୍ତ କାଟି ଦେଲେ, ଦାନ୍ତ ଘଷିଲି, ନିତ୍ୟକର୍ମ ସାରି ଗାଧୋଇକିରି ଆସିଲି। ସେ ଗାଧୋଇକି ଆସିଲା ପରେ ବାବା ଆସିଲେ, ବାବାଙ୍କୁ ପ୍ରଣାମ କଲି। ବାବା କହିଲେ ତୁମକୁ ଆଜି ମୁଁ ପ୍ରଥମେ ଦୀକ୍ଷା ଦେବି। ସେଇଠୁ ମୁଁ ବାବାଙ୍କ ପାଖରେ ବସିଲି, ବାବା ମୋତେ ମନ୍ତ୍ର ପ୍ରଦାନ କଲେ। ମନ୍ତ୍ର ପ୍ରଦାନ କଲା ପରେ କହିଲେ ଠିକ୍ ଅଛି, ମାନେ ଆଜି ସତ୍ସଙ୍ଗ ହେବ, ତୁମେ ବସ ମୋ ପାଖରେ। 30-40 ଜଣ ସବୁ ବସିଥାନ୍ତି ବାବାଙ୍କ ଆଗରେ। ବାବା ଚେୟାରଟା ପକେଇଲେ, ସବୁ ମୋତେ କହିଲେ ମୋ ପାଖରେ ବସ। ମୁଁ ବାବାଙ୍କ ପାଖରେ ବସିଲି। ଆମ ଆଶ୍ରମ ବିଶୁ ଭାଇ ଡାକିଲେ, ବିଶୁ ଆଉ ଆସିଲୁ ଟିକେ ଗୋଟେ ମାଆଙ୍କ ଭଜନ ଗା। ସେଇଠୁ ବିଶୁ ଭାଇ ଭଜନ ଗାଇଲେ। ବାବା, ମୁଁ ବାବାଙ୍କ ବାଁ କଡ଼ରେ ବସିଥାଏ, ବାବା ମୋ ମସ୍ତକରେ ହାତ ଦେଲେ, ହାତ ରଖିଲେ, ସେ ଗୀତ ବୋଲିଲେ। ମାନେ ବିଶ୍ୱାସ କରିବେନି, ମାନେ ସେ ଅନୁଭବଟା ମୁଁ କହିପାରୁନି, ମାନେ କହିହେବନି। ମୋ ଆଖିରୁ ମାନେ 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 କୋହ ସମ୍ବରଣ କରିପାରୁନଥାଏ, ମୋ ଧାର ଧାର ହିଁ ଲୁହ ଖାଲି ଗଳିଲା, ଏମିତି ଗଳିଲା ମୁଁ ମାନେ ଅନୁମାନ ମାନେ ଜାଣିପାରିଲିନି। ମୁଁ ଭାବିଲି ମୁଁ ବୋଧେ ପୃଥିବୀର ସର୍ବଶ୍ରେଷ୍ଠ ଲୋକ, ମୁଁ ସ୍ୱର୍ଗ ମର୍ତ୍ତ ପାତାଳ ମୁଁ ତିନି ପୁର ଜୟ କରିଯାଇଛି, ବାବା ମୋ ମସ୍ତକରେ ହାତ ରଖିଥାନ୍ତି। ମାନେ ସେ ଅନୁଭବ କଥା ମାନେ ମୁଁ ମାନେ କହିବ ମାନେ ବ୍ୟକ୍ତ ବି କରିପାରୁନି। ହେଲା ଶୁଣ, ବାବା ମନ୍ତ୍ର ପ୍ରଦାନ କଲା ପରେ ଏଇଟା ହେଲା ପରେ ମୁଁ ଆଉ ପୁରା ମାନେ ଭାବପ୍ରବଣ ହେଇଗଲି। ମୁଁ କହିଲି ପ୍ରଭୁ ମୋ ଜୀବନଟା ଧନ୍ୟ ହେଇଗଲା, ମୁଁ ବାବା ବଳିଆଙ୍କ ସଂସ୍ପର୍ଶରେ ଆସିଲି। ତାପରେ ବାବା କହିଲେ ତମେ ବଳିଆର ପୁଅ ହେଲ, ତମେ ଆଉ ଯେତେବେଳେ ଆସିବ, ତମେ ତ ମାନେ ପଇସା ପତ୍ର ନାହିଁ, ତମେ ଯେତେବେଳେ ଚାହିଁବ ଧାର କରି ଆସିବ, ଏଠି 4-5 ଦିନ ରହିବ, ତାପରେ ଏଠି ବୁଲାବୁଲି କରିବ, ମାନେ କାମ ଫାମ କରିବ, ତାପରେ ବଳିଆଠୁ ପଇସା ନେବ, ପୁଣି ଘରେ ଯାଇକରି ରହିବ, ଏମିତି ଯିବା ଆସିବା କରିବ। ଯାହା ମୋର ସେ ପରମ ସୌଭାଗ୍ୟ, ମୁଁ ତାଙ୍କ ଗୁରୁ ରୂପରେ ପାଇଛି କି ତାଙ୍କ ସେବା କରିବା ସୁଯୋଗ ପାଉଛି।
ଆଉ ଗୋଟେ କଥା ଯେ ବାବା ମୋତେ ନିର୍ଦ୍ଦେଶ ଦେଲେ, ତୁ କଟକ ସଂଘରେ ରହିବୁ, ମୁଠି ଚାଉଳ କଲେକ୍ସନ୍ କରିବୁ, ମୁଠି ଚାଉଳ ଆଶ୍ରମକୁ ପଠେଇବୁ, ଆଉ ପଇସା କଟକ ସଂଘରେ ଦେବୁ। ମୁଁ ସେଇଟା କରେ। କିନ୍ତୁ ମୋ ଘର ହେଉଛି ନାଉଗାଁ। ମୁଁ ନାଉଗାଁରୁ ଆସେ। ନାଉଗାଁରୁ ଆମ ଏଠି କଟକ 60-65 କିଲୋମିଟର। ମୁଁ ଘରୁ ଆସେ, ଘରୁ ଆସି ମୁଠି ମୁଠି ଚାଉଳ କଲେକ୍ସନ୍ କରେ, ମୁଠି ଚାଉଳ କଲେକ୍ସନ୍ କରେ। କେଉଁଠି ଯଦି ଖାଇବାକୁ ମିଳିଲା ଖାଏ, ନହେଲେ ନାହିଁ କେଉଁଠି କ'ଣ ଆଡ଼ଜଷ୍ଟ କରି ରହେ। ରାତିରେ କେଉଁଠି ଜାଗା ମିଳିଲେ କେଉଁ ଗୁରୁ ଆଗରେ ରହି ଶୋଇଲି, ନହେଲେ ମୁଁ ପଞ୍ଚମୁଖୀ ହନୁମାନ ପାଖରେ ପ୍ରେସ୍ ଛକ, ସେଇଠି ରାତିରେ ଶୁଏ। ସେତେବେଳେ ବରଗଛରେ, ସେ ବରଗଛ ମୂଳେ ଶୁଏ। ସେଇଠୁ କ'ଣ ଗୋଟେ ଖାଇଦେଲି କି କ'ଣ ଗୋରୁ ଭାଇରେ ଖାଇବା ଗଣ୍ଡେ ଦେଲି, ଖାଇଲି, ରାତିରେ ଶୁଏ। କେତେ ରାତିରେ ଶୋଇଛି, କେତେ ବଗ ଫଗ କେତେ ରଖି ଉପରେ ସେ ବି ହୁଏ ସେଇଟା। କିନ୍ତୁ ସେଇଠି ମୁଁ ଶୁଏ। ମୁଁ କହିଲି ପ୍ରଭୁଙ୍କ ନିର୍ଦ୍ଦେଶ ଯେ ଗୁରୁ ନିର୍ଦ୍ଦେଶ ଶିରଧାର୍ଯ୍ୟ, ଗୁରୁ କର୍ତ୍ତବ୍ୟ ଅନୁଯାୟୀ, ଗୁରୁ କହିଛନ୍ତି ମାନେ ମୁଁ କରିବି। ମୁଁ କେବେ ଗୁରୁଙ୍କୁ କହିନି ଯେ ବାବା ମୁଁ ଅସୁବିଧାରେ ଅଛି କି ସୁବିଧାରେ ଅଛି, ମୁଁ କହେନି। ମୁଁ କହିଲି ପ୍ରଭୁ ତ ଅନ୍ତର୍ଯାମୀ।
ରୁମାଲଟା ନାହିଁ।
ସେଇଠୁ ସକାଳୁ ଉଠି କେଉଁଠି ବାଟିରେ ଗାଧୁଆ ପାଧୁଆ କରି ପୁଣି ମୁଷ୍ଟି ଚାଉଳ କଲେକ୍ସନ୍ କରି ଆସ ସଂଘରେ ପଇସା ଦେଇଦିଏ। ସଂଘବାଲା କହିଲେ ଯେ ତୁ ପଇସା ତୁମେ ଦେଉଛ, ତୁମ ଯିବା ଆସିବା ଖର୍ଚ୍ଚ ଏସବୁ ହେଉଛି, ତୁମକୁ ସଂଘ ସ୍ଥିର କରିଛି ଯେ ତୁମକୁ 100 ଟଙ୍କା ଲେଖାଁ ଦେବ। ମୁଁ କହିଲି ଭାଇ ଦେଖନ୍ତୁ, ଆପଣଙ୍କୁ ମୁଁ ଅନୁରୋଧ, ମୋର କେତେବେଳେ ଅଭାବ ଅସୁବିଧା ଥିଲେ ମୁଁ ମାଗିବି ଆପଣଙ୍କୁ, କିନ୍ତୁ ମୋତେ ପଇସା ଦେଇକିରି ମୁଁ ସଂଘରେ ମୁଠି ଚାଉଳ କଲେକ୍ସନ୍ କରି ପଇସା ଦେବି, ପଇସା ମୁଁ ନେବି, ମୋତେ ଭାଇ ସେ କଥା କୁହନ୍ତୁନି। ମୋର ଯେତେ ଦରକାର ହେବ, ମୋର ମୁଁ ଘରୁ ପଇସା ଆଣି ମୁଁ ବାଟ ଖର୍ଚ୍ଚଟା, ସେ କହିଲେ ବାଟ ଖର୍ଚ୍ଚଟା ତୁମେ ଯିବା ଆସିବା ବସ୍ରେ ଯାଉଛ, ଏତେ ଖର୍ଚ୍ଚ ହେଉଛି, ଆମେ ବାଟ ଖର୍ଚ୍ଚଟା ଦେବୁ। ମୁଁ କହିଲି ଯେଉଁଦିନ ବାଟ ଖର୍ଚ୍ଚ ନଥିବ ମୁଁ ଆପଣଙ୍କୁ ମାଗିବି, କିନ୍ତୁ ଆପଣ ଗୋଟେ ରେଗୁଲାର ମୋତେ ମୁଁ ମାନେ ସଂଘ ପାଇଁ କାମ କରୁଛି ବୋଲି ମୋତେ ପଇସା ଦେବେ, କିନ୍ତୁ ମୋତେ ସେଇଟା ହେଲେ ମୋତେ ଭଲ ଲାଗିବନି, ମୋତେ କ୍ଷମା କରନ୍ତୁ, ମୁଁ ମାଗିବି ଆପଣଙ୍କୁ। ମୁଁ କହିଲି ଠିକ୍ ଅଛି। ମୁଁ ପଇସା ଦେଇଦିଏ, ଚାଉଳଟା ଆଶ୍ରମକୁ ପଠେଇ, ମେନ୍ ଆଶ୍ରମକୁ ପଠେଇ ଯାଏ। ଏମିତି ଭିତରେ ମୁଁ କେବେ ଆଶା କରିନଥିଲି ଯେ ସେଇ ଯେଉଁ ପଞ୍ଚମୁଖୀ ହନୁମାନ ବରଗଛ ତଳେ ଶୋଇବା ଲୋକଟି ସେ କଟକରେ ଗୋଟେ ଘରଟିଏ କରିବ, ତା ମାନେ ଘର କରି ରହିବ, ସେ କଥା ମୁଁ ସ୍ୱପ୍ନରେ କେବେ ଭାବିନଥିଲି। 7-8 ବର୍ଷ ହେବ ମୁଁ ଘରେ ଥାଏ, ଆମ ଘର ଗାଁ ଶିଖର ଗ୍ରାମରେ ଥାଏ। ମୋତେ ବାବା ଫୋନ୍ କଲେ 11ଟା ବେଳେ। ସେତେବେଳେ ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧା ହେଉଥାଏ, ପ୍ରବଳ ବିନ୍ଧା ହେଉଥାଏ, ବାବା ଫୋନ୍ ମୁଁ ରିସିଭ୍ କରିବା ଅବସ୍ଥାରେ ନଥିଲି। ସେଇଠୁ ମୁଁ ଫୋନ୍ଟା ଧରିଲି, ମୁଁ କହିଲି ବାବା ମୁଁ କିଛି କଥା କହିପାରୁନି, ଆଉ ମୁଁ ପରେ କଥା ହେବି। ଆଉ କହିଲେ ହଉ ଠିକ୍ ଅଛି, ବଳିଆ ସଂସାର ପଛରେ କଥା ହେବ। ଆଉ ବାବା ମଝିରେ ମଝିରେ ମୋତେ ଫୋନ୍ କରନ୍ତି, କିଛି ଭଲ ମନ୍ଦ ସୁଖ ଦୁଃଖ ବାବା ମୋ ସାଙ୍ଗରେ ହୁଅନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ବାବା ପଛରେ କହିବି, ମୁଁ କଥା କହିପାରୁନି। ଗଲା ସେଇଠୁ ତାପରେ ଘଣ୍ଟାଏ 2 ଘଣ୍ଟା ପରେ ମୋତେ ଟିକେ ରିଲାକ୍ସ। ମୁଁ କହିଲି ବାବା କାହିଁ ଫୋନ୍ କରିଥିଲେ? ମୁଁ ଫୋନ୍ କଲି। ଫୋନ୍ କଲା ପରେ ବାବା ଧରିଲେ। ବାବା କହିଲେ ଆରେ ତୋର କ'ଣ ତୋର ହେଉଥିଲା କି? ମୁଁ କହିଲି ବାବା ମୁଁ ମାନେ ଏଇ ମୋର ବହୁତ ଦିନ ହେଲା, ମାନେ ବର୍ଷକରେ 6 ମାସରେ 4 ମାସରେ ମୋର ଏମିତି ମୁଣ୍ଡ ବିନ୍ଧା ହେବ, ମୁଁ ବେଚେତା ହେଇପଡ଼ି, ମୋତେ ଚାରିଆଡ଼େ ମୋତେ କିଛି ଦେଖାଯିବନି। ଆଉ ମୋତେ ଯେମିତି ମାନେ ମୁଣ୍ଡ ମାନେ ମଲାଠୁ ଆହୁରି ମୋତେ କଷ୍ଟ ଯନ୍ତ୍ରଣା ମୋତେ ହୁଏ। ଆଉ ନା ତୁ ଟିକେ ସ୍କାନିଂ ଫାନିଂ କଲୁନୁ, ଦେଖେଇଲୁନୁ ଟିକେ କାହାକୁ? ମୁଁ କହିଲି ଦେଖେଇନି, ଆଉ କ'ଣ କରିବି? ନା ସ୍କାନିଂ ଫାନିଂ ଟିକେ କରିଦେବୁ ନା। ଆଉ ତାପରେ ବାବା ମୋତେ କଥା କହିଲେ, କ'ଣ ମୋ ଯାହା ଆଲୋଚନା କରିବା କଥା ମୋ ସହିତ କଥା ହେଲେ, ତାପରେ ଗଲା। କି ତା ପରଠୁ 7-8 ବର୍ଷ ହେଲାଣି ମୁଁ ଡାକ୍ତର ଦେଖେଇନି କି ମେଡ଼ିସିନ ଖାଇନି। ତା ପରଠୁ ମୋ 7-8 ବର୍ଷ ହେଲା ସେ ରୋଗ ବି ନାହିଁ, ମୁଣ୍ଡ ବିନ୍ଧା ନାହିଁ, କିଛି ନାହିଁ, ପୁରା ନିର୍ମଳ। ଆଉ ଥରେ ମୁଁ ବାବାଙ୍କୁ, ବାବା ଯେତେବେଳେ ପ୍ରଣାମ କରେ, ମୁଁ ବାବାଙ୍କୁ କହେ ବାବା, ବାବା ଆପଣଙ୍କ ପାଦରେ ମୋର ଅନନ୍ତ କୋଟି ଦଣ୍ଡବତ। ବାବା କହିଲେ କ'ଣ ତୁ ଏତେ ପ୍ରଣାମ କରୁଛୁ, କ'ଣ ଅଳ୍ପ ନମସ୍କାର କଲେ ହେବନି? ମୁଁ କହିଲି ବାବା ମୁଁ ତ ଗୋଟେ ମାନେ ଅତି ଅତି ମାନେ ମୁଁ ତ ଇତର ଶ୍ରେଣୀର ପ୍ରାଣୀ। ମୁଁ କହିଲି ବାବାଙ୍କୁ କହିଲି, ବାବା ମୁଁ ତ ଗୋଟେ ଇତର ଶ୍ରେଣୀର ପ୍ରାଣୀ, ବାବାଙ୍କୁ ଯଦି ମୁଁ ଅନନ୍ତ କୋଟି ଦଣ୍ଡବତ ନ ହେବି, ମୁଁ ପୁଣି ଇଏ ମାନେ ଇଏ ମାନେ ଏ ମଣିଷ ଜନ୍ମରୁ ମୁଁ କେମିତି ମାନେ ତ୍ରାହି ପାଇବି? ନା ନା ନା, ତୁ ଏତେ ପ୍ରଣାମ କରିବୁନି, ବଳିଆ ପାଦ ତୁ ନମସ୍କାର କଲାବେଳକୁ ବଳିଆ ପାଦ ଫୁଲି ଯାଉଛି, ବଳିଆ ପାଦ ଦରଜ ହେଇଯାଉଛି, ତୁ ଏତେ ଆଉ ପ୍ରଣାମ କରିବୁନି, ସେ ଅଳ୍ପ କଲେ ହେବନି? ସେଇଠୁ ମୁଁ ଏମିତି ମୁଁ କହିଲି ବୋଧେ ବାବା ବୋଧେ ଗୋଟେ ମଜାରେ ମୋତେ କହନ୍ତି। ଆଉ ମୁଁ 2-3 ଥର ଏମିତି କହେ, ବାବା ଆପଣଙ୍କ ପାଦରେ ଅନନ୍ତ କୋଟି ଦଣ୍ଡବତ। ମୋତେ 3 ଥର ଯାକ ସେଇ ଗୋଟିଏ କଥା କହିଲେ, କହିଲେ ବଳିଆ ପାଦ ଫୁଲି ଯାଉଛି ଆଉ ଦରଜ ହେଉଛି, ତୁ ଏତେ ଆଉ ପ୍ରଣାମ କରୁନୁ, ଅଳ୍ପ ପ୍ରଣାମ କରିବୁ। ମୁଁ ସେଇ ଦିନଠୁ ବାବାଙ୍କୁ ସେ ଅନନ୍ତ କୋଟି ଦଣ୍ଡବତ ନ କରି ମୁଁ ସଂକ୍ଷିପ୍ତ ଗୋଟେ ପ୍ରଣାମ କରେ, ଆଉ ସେମିତି ସେଇ ଅନୁସାରେ ପ୍ରଣାମ କରେ। ବାବା ମୋତେ ସେ ବିଷୟରେ ଆଉ କିଛି କହନ୍ତିନି।
ମାନେ 800 ଜାଗାରେ 1400 ଲୋକ ଖାଇଲେ, ସେଇଟା ହେଉଛି ଗୋଟେ ମିରାକଲ୍ ବାବାଙ୍କର। ମୁଁ ସେଇଟା ଦେଖିଲି, ଇଏ ଏଇଟା ଯଦି 1400 ଖାଇଲେ ତାହେଲେ ଏଇଟା ଆସିଲା କେଉଁଠୁ?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।